ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁ ଭାଲ୍ୟୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓ ରହିଛି ସ୍ପେସିଆଲି ନ୍ୟୁ ମଡେଲ ୱାଗନର, ଯାହାକି ମାତ୍ର 3 ମାସର ଗାଡ଼ି। 3 ମାସର ଗାଡ଼ି ରହିଛି ଆମ ପାଖରେ ତିନୋଟି, that B ଅଟୋମେଟିକରେ ରହିଛି ଏବଂ ତା ସହିତ ରହିଛି ଗୋଟେ 7 ସିଟରରେ ଏର୍ଟିଗା ଏବଂ ତା ସହିତ ରହିଛି ଲୋ ବଜେଟରେ ଗୋଟେ i10 ଏବଂ ସୁଇଫ୍ଟ ଏବଂ ସବୁଠୁ ମୋଷ୍ଟ ଏକ୍ସାଇଟେଡ୍ ଗାଡ଼ି ରହିଛି ଆମର ବ୍ରେଜା ZXI plus 2023 ନଭେମ୍ବରର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଏପଟେ ରହୁଛି ଆମର ପୁରୀ ପଟ ସାଇଡ୍। ଯଦି ଆପଣମାନେ ପୁରୀ ପଟୁ ଆସୁଛନ୍ତି, ତ ଆପଣଙ୍କର ଅପୋଜିଟ୍ ସାଇଡ଼୍ରେ ପଡ଼ିବ, ମାନେ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର ଆମର ଟ୍ରୁ ଭ୍ୟାଲୁ। ଲ୍ୟାଣ୍ଡମାର୍କ ରହୁଛି ଲିଙ୍ଗିପୁର ଟ୍ରାଫିକ୍ ଠାରୁ 1 କିଲୋମିଟର ଆପଣଙ୍କ କଟକ ଆଡ଼କୁ ଆସିବା ପାଇଁ ପଡ଼ିବ। ସେଇ ବାଇପାସ୍ରେ ଚାନ୍ସେଲ ଗ୍ରାଣ୍ଡ ହୋଟେଲର ଅପୋଜିଟ୍ ସାଇଡ଼୍ ରହୁଛି ଆମର ଟ୍ରୁ ଭ୍ୟାଲୁ। ଏବଂ ଯଦି ଆପଣମାନେ ଆସୁଛନ୍ତି କଟକ ପଟୁ, ତ ଆପଣମାନେ ହାଇଟେକ୍ ଛକଠାରୁ ଆପଣମାନେ ଆସିବେ 9 କିଲୋମିଟର, ଟଙ୍କପାଣି ସାଇ ମନ୍ଦିର ଛକ କ୍ରସ୍ କରି 2 କିଲୋମିଟର ଆଗକୁ ଆସିବେ। ଆମର ଲ୍ୟାଣ୍ଡମାର୍କ ରହୁଛି ଏପଟେ ଟଙ୍କପାଣି ସାଇ ମନ୍ଦିର ଠାରୁ ମାତ୍ର 2 କିଲୋମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ହିଁ ପଡ଼ିବ ଆପଣଙ୍କ ଟ୍ରୁ ଭ୍ୟାଲୁ। ଆପଣମାନେ ଏଇ ଆଡ୍ରେସ୍ ମାଧ୍ୟମରେ ଆସି ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଗାଡ଼ି ଆମ ଷ୍ଟକ୍କୁ ଆସିଯାଇଛି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଟପ୍ ଏଣ୍ଡ ମଡେଲ ପେଟ୍ରୋଲ ଭ୍ୟାରିଏଣ୍ଟରେ BS6ର ଗୋଟିଏ ବ୍ରେଜା ZXI plus. ଗାଡ଼ି ରନିଂ କରିଛି ମାତ୍ର 3000 କିଲୋମିଟର। ଯଦି ଆପଣମାନେ ଗୋଟିଏ ବ୍ରେଜା ପାଇଁ ପ୍ଲାନିଂ କରୁଛନ୍ତି ଏବଂ ହ୍ୱାଇଟ୍ କଲର୍ରେ ଏବଂ ଗୋଟିଏ ବ୍ରାଣ୍ଡ ନ୍ୟୁ ବ୍ରେଜା ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟି ନେଲେ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ, କାରଣ ଗାଡ଼ି ରନିଂ କରିଛି ମାତ୍ର 3000 କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଏଇ ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ ଆପଣମାନଙ୍କୁ ମିଳିଯିବ ନ୍ୟୁ କାର୍ରୁ ଥିବା ୱାରେଣ୍ଟି ଗୁଡ଼ାକ ମିଳିଯିବ ଏବଂ ତା ସହିତ ମିଳିବ ଏକ୍ସଟ୍ରା ୱାରେଣ୍ଟି ଟ୍ରୁ ଭ୍ୟାଲୁ ତରଫରୁ 1 ଇୟର୍ର ଏବଂ ତିନିଟା ଫ୍ରି ସର୍ଭିସିଂ ମଧ୍ୟ ମିଳିବ। ତ ଯଦି ଆପଣମାନେ ନୂଆ ଗାଡ଼ି ନେଉଛନ୍ତି, ତ ଗାଡ଼ିର ୱାରେଣ୍ଟି ରହିବ 5 ବର୍ଷ। କିନ୍ତୁ ଯଦି ଆପଣମାନେ ଏଇ ବ୍ରେଜାଟି ନେଉଛନ୍ତି, ତ ଆପଣମାନେ ପାଇପାରିବେ 5 ବର୍ଷ 6 ମାସର ୱାରେଣ୍ଟି ଏବଂ ତା ସହିତ ମଧ୍ୟ ପାଇପାରିବେ ତିନିଟା ଏକ୍ସଟ୍ରା ଫ୍ରି ସର୍ଭିସିଂ। ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 12,35,000, କାରଣ ଗାଡ଼ିର ନୂଆ ପ୍ରାଇସ୍ ଆସିଯାଉଛି 14,84,000। ତ ଗାଡ଼ିର ପ୍ରାଇସିଂ ରହିଛି 12,35,000, that B fix price ନୁହେଁ, ତା ଦେହରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କଲେ ଆପଣଙ୍କୁ ଗାଡ଼ିର ଫଟୋ ମଧ୍ୟ ମିଳିଯିବ ଏବଂ ତା ସହିତ ଆପଣମାନଙ୍କୁ ଆମ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମଧ୍ୟ ଆମେମାନେ କନଫର୍ମ କରିପାରିବୁ। ଗାଡ଼ିଟି ନ୍ୟୁ କଣ୍ଡିସନରେ ରହିଛି, ଆପଣମାନଙ୍କୁ ଗାଡ଼ି ନେଇ କିଛି ବି କରିବାକୁ ପଡ଼ିବ ନାହିଁ, କେବଳ ଆପଣମାନେ ଗାଡ଼ିଟିକୁ ନେଇ ୟୁଜ୍ କରିବେ। ଏବଂ ଡେଲିଭରି ପୂର୍ବରୁ ଆମେମାନେ ଗାଡ଼ିଟିକୁ ଆଉ ଥରେ ମଧ୍ୟ ଭଲ ଭାବରେ ୱାସିଂ, ଭ୍ୟାକୁମ୍, ପଲିସ୍ କରି ଆପଣମାନଙ୍କୁ ଡେଲିଭରି କରିବୁ, ତାକି ଆପଣମାନଙ୍କୁ ଲାଗିବ ଯେମିତି ଆପଣମାନେ ଗୋଟିଏ ନୂଆ ଗାଡ଼ି ଡେଲିଭରି ନେଉଛନ୍ତି। ଗାଡ଼ିଟି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି, ନ୍ୟୁ କାର୍ ଅପେକ୍ଷା ବି ଅଧିକ ୱାରେଣ୍ଟି ରହିବ। ତ ଯଦି ଆପଣମାନେ ମାତ୍ର 5 ମାସର ବ୍ରେଜା ଆପଣ ପାଇପାରିବେ 2.5 ଲକ୍ଷରୁ ଅଧିକ ଟଙ୍କା ଲେସ୍ରେ। ଯଦି ଆପଣମାନେ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ରେଜା ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଯାଇ କଲ୍ କରନ୍ତୁ। ଯଦି ଆପଣମାନେ ଏଇ ଗାଡ଼ିକୁ ରିଫାଇନାନ୍ସ ମଧ୍ୟ ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ଏଇ ଗାଡ଼ି ପାଇଁ ରହିବ 3 ଲକ୍ଷ ଟଙ୍କା। ତ ଆପଣମାନେ 2 ଲକ୍ଷ 80ରୁ 3 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏହି ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ନାଇଁ, ଯଦି ଆପଣମାନଙ୍କ ପ୍ରୋଫାଇଲ୍ ଅନୁସାରେ ଅଧିକ ଲୋନ୍ ଫଣ୍ଡିଂ ହେଇପାରେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ମଧ୍ୟ କମ୍ ପଡ଼ିପାରେ। ତ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ବି ଆବଶ୍ୟକ ନାହିଁ। ଆପଣମାନେ ଚାହିଁଲେ ଅନଲାଇନ୍ରେ ବି ଆମ କମ୍ପାନୀ ଆକାଉଣ୍ଟରେ ବୁକିଂ କରିପାରିବେ। ତ ଯଦି ଆପଣମାନେ ଗାଡ଼ିଟିକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମେମାନେ ଆପଣଙ୍କୁ ଗାଡ଼ିର ଫଟୋ ଡିଟେଲ୍ସ ସହିତ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଆମର ସେୟାର କରିଦେବୁ। ଆପଣମାନେ ଗାଡ଼ି ମଧ୍ୟ ବୁକିଂ କରିପାରିବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ମାତ୍ର 3000 କିଲୋମିଟର ରନିଂ କରିଛି ବ୍ରେଜା ZXI plus. ସନରୁଫ୍ ମଧ୍ୟ ଆଭେଲେବୁଲ୍ ରହିଛି। ଯଦି ଆପଣମାନେ ଟପ୍ ମଡ଼େଲରେ ଗୋଟେ ସନରୁଫ୍ ବାଲା ଗାଡ଼ି ଖୋଜୁଛନ୍ତି SUV ସେଗମେଣ୍ଟରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ତ ଇଏ ତ ଥିଲା ବ୍ରେଜା ZXI plus, 2023 August registration. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ଯେ ଭାଇ, 7 ସିଟର କିଛି ଗାଡ଼ି ଦେଖନ୍ତୁ। ସ୍ପେଶାଲ ଏର୍ଟିଗା ପାଇଁ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ ଏବଂ କଲ୍ ମଧ୍ୟ କରିଥିଲେ। ତ ଆଜି ଆମେମାନେ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଏର୍ଟିଗା VDI, 2012 registration ରହିଛି ଗାଡ଼ିଟି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ସହିତ ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ତା ସହିତ ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ 7 ସିଟର ପାଇଁ ପ୍ଲାନିଂ କରୁଛନ୍ତି, ତ ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। 2012ର ଗାଡ଼ି ହେଲେ ବି ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। କେବଳ ଆପଣମାନେ ନେଲେ ଗାଡ଼ିଟିକୁ ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରିବେ ଏବଂ ବଡ଼ିରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଏଇସବୁ ଗୁଡ଼ିକୁ ଆପଣମାନେ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, 5ରୁ 10 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିପାରିବେ।
7 ସିଟର ରହିଛି ଗାଡ଼ିଟି। ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ରହିଛି, ଆପଣମାନଙ୍କୁ ବଢ଼ିଆ ମାଇଲେଜ୍ ମଧ୍ୟ ମିଳିଯିବ ଏବଂ ଆପଣମାନେ ମଲ୍ଟିପର୍ପଜ୍ ପାଇଁ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 3,49,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଗାଡ଼ି ବିଷୟରେ ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦେଲେ ଆପଣମାନଙ୍କୁ ଆମେ ଗାଡ଼ିର ଫଟୋ ସହିତ ଗାଡ଼ିର ପ୍ରାଇସିଂ ଏବଂ ଡିଟେଲ୍ସ ମଧ୍ୟ ଆଉ ଥରେ ଲିଖିତ ଆକାରରେ ସେୟାର କରିପାରିବୁ। ଯେହେତୁ 2012 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ କ୍ୟାସ୍ ମାଧ୍ୟମରେ ଏହି ଗାଡ଼ିଟିକୁ କିଣି ନେଇଯାଇପାରିବେ। 3,49,000 ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ସେଇଟା ଆପଣମାନେ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ, ନାଇଁ ତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରି ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆମ ଷ୍ଟୋର୍ ଭିଜିଟ୍ କରିବାକୁ, ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ 7 ସିଟର ରହିଛି ଗାଡ଼ିଟି, ଡିଜେଲ ଭ୍ୟାରିଏଣ୍ଟ ରହିଛି। ତ ଡେରି ନକରି ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ତ ଆପଣମାନଙ୍କୁ କେବଳ ଗାଡ଼ିର ଏକ୍ସଟ୍ରା ଯାହା କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ। 7 ସିଟର ରହିଛି ଏର୍ଟିଗା VDI। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆରାମରେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ଆଉ ଥରେ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ତାପରେ ଗାଡ଼ିର RC validity ଆଉ 5 ବର୍ଷ ଏକ୍ସଟେଣ୍ଡ କରି ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ତ ଇଏ ତ ଥିଲା ଡିଜେଲ ଭ୍ୟାରିଏଣ୍ଟରେ ଏର୍ଟିଗା VDI 2012। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2012 ରେଜିଷ୍ଟ୍ରେସନର ଗୋଟିଏ i10 sports ଗାଡ଼ି ରହିଛି। 2012 ନଭେମ୍ବର ରେଜିଷ୍ଟ୍ରେସନ। ତ ଗାଡ଼ିର RC validity ରହିଛି 2027 ନଭେମ୍ବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଆରାମରେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ଆଉ 5 ବର୍ଷ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରି RC validity extend କରି ଆପଣମାନେ ଗାଡ଼ିଟିକୁ ଏକ୍ସଟ୍ରା 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିଟି ରନିଂ କରିଛି ମାତ୍ର 61,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ i10 ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଓଡି ନମ୍ବରରେ, ତ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ଆମେମାନେ ସେୟାର କରିଦେବୁ। ଯଦି ଆପଣମାନଙ୍କୁ ଡିଟେଲ୍ସ ଜାଣିଲା ପରେ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ ନେବେ ଏବଂ ଯଦି ଟେଷ୍ଟ ଡ୍ରାଇଭ୍ ପରେ ପସନ୍ଦ ଆସେ, ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। କାରଣ 2012 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,89,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। 1,89,000 ରହିଛି ପ୍ରାଇସ୍। କେତେକ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କଲେ ଆମେମାନେ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ସେୟାର କରିପାରିବୁ। ତ ଇଏ ତ ଥିଲା 2012 ନଭେମ୍ବର ରେଜିଷ୍ଟ୍ରେସନର ଗୋଟେ i10 sports. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ଡିଜେଲ ଭ୍ୟାରିଏଣ୍ଟରେ ଏବଂ ଲୋ ପ୍ରାଇସ୍ରେ ଗୋଟେ ସ୍ୱିଫ୍ଟ VDI। ଗାଡ଼ି ରନିଂ କରିଛି 80,000 କିଲୋମିଟର। ସେକେଣ୍ଡ ଓନର ରହିଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ରହିଛି 96,000 ଟଙ୍କା। ଏଇ 96,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଏକ୍ସଟ୍ରା ଆସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ ଆଲୟ ହ୍ୱିଲ୍ସ ମଧ୍ୟ ଲାଗିସାରିଛି। ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଲୋ ପ୍ରାଇସ୍ରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କ ଗାଡ଼ିର କଣ୍ଡିସନ୍ ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ୍ କରି ଗାଡ଼ିଟିକୁ କିଣି ନେଇଯାଆନ୍ତୁ। ଯଦି ଆପଣ ଲୋ ବଜେଟ୍ରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ଆମେମାନେ ସେୟାର କରିପାରିବୁ। ପଜ୍ କର, କ'ଣ କହୁଛୁ? ତ ଇଏ ତ ଥିଲା 2009 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ସ୍ୱିଫ୍ଟ VDI। ଯଦି ଆପଣମାନେ ଲୋ ବଜେଟ୍ରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମକୁ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2018 ରେଜିଷ୍ଟ୍ରେସନର ଏବଂ ଫାଷ୍ଟ ଓନରରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟିଏ ବାଲେନୋ ଜେଟା। ଗାଡ଼ି ରନିଂ କରିଛି 61,000 କିଲୋମିଟର। ଏବଂ ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ବିଲକୁଲ ସ୍କ୍ରାଚଲେସ୍ ଏବଂ ତା ସହିତ ଚାରୋଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। ଏଇଟା ଗାଡ଼ିର ସେକେଣ୍ଡ ଟାୟାର ହେଇଥିବ, କାରଣ ଗାଡ଼ିଟି ରନିଂ କରିଛି 61,000 କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନଙ୍କୁ ଟାୟାର ଏବଂ ବଡ଼ିରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣମାନଙ୍କୁ ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ଗାଡ଼ିଟିକୁ ୟୁଜ୍ କରିପାରିବେ। କାରଣ ଗାଡ଼ିର ଏକ୍ସଟେରିୟର ସହିତ ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ତା ସହିତ ଚାରିଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି।
ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଗାଡ଼ିଟି ମେକାନିକାଲ କଣ୍ଡିସନ୍ କେମିତି କ'ଣ ରହିଛି ଏବଂ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଗାଡ଼ିର ପ୍ରାଇସିଂ ରହିଛି 5,40,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କାରଣ 5,40,000 ଗାଡ଼ିର ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ଆମେମାନେ ସେୟାର କରିପାରିବୁ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିକୁ ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000। ତ ଆପଣମାନେ 1,20,000ରୁ 1,30,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଦେନ୍ ଯଦି ଆପଣମାନେ କ୍ୟାସ୍ରେ ନେବା ପାଇଁ ଚାହିଁବେ ଏଇ ଗାଡ଼ିଟିକୁ, ସେମ୍ ଡେରେ ମଧ୍ୟ ଆପଣମାନେ ଗାଡ଼ି ଡେଲିଭରି ନେଇପାରିବେ। ରିଫାଇନାନ୍ସ କଲେ ଆପଣମାନଙ୍କୁ କାର୍ ଡେଲିଭରି 4ରୁ 5 ଦିନ ଟାଇମ୍ ପରେ ଡେଲିଭରି ମିଳିପାରିବ ଆପଣମାନଙ୍କୁ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟିଏ ବାଲେନୋ ଜେଟା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ପୁରୁଣା ଗାଡ଼ି ଦରରେ ଆପଣମାନେ ପାଇପାରିବେ ବ୍ରାଣ୍ଡ ନ୍ୟୁ ଗାଡ଼ି। ଆଜ୍ଞା ହଁ, ଆପଣଙ୍କ ପାଖରେ ରହିଛି ତିନି ତିନିଟି ୱାଗନର, ଯାହାକି ରହିଛି ଟପ୍ ମଡ଼େଲରେ ଏବଂ ଅଟୋମେଟିକ୍ ଟ୍ରାନ୍ସମିସନରେ। ଆପଣ ଦେଖିପାରୁଥିବେ ଦୁଇଟି ହ୍ୱାଇଟ୍ କଲର୍ର ୱାଗନର ଏବଂ ଗୋଟିଏ ଗ୍ରେ କଲର୍ରେ ରହିଛି। ଗାଡ଼ି ଗୁଡ଼ିକ ମାତ୍ର 100 କିଲୋମିଟର ରନିଂ କରିଛି, ଓନ୍ଲି ରେଜିଷ୍ଟ୍ରେସନ୍ ହେଇଛି କମ୍ପାନୀ ନାଁରେ। ଏବଂ ଆପଣମାନେ ଯଦି ଏଇ ଗାଡ଼ି କିଣନ୍ତି, ଆପଣ ହେବେ ସେକେଣ୍ଡ ଓନର୍। ଅଦରୱାଇଜ୍ ଆପଣମାନେ ପାଇପାରିବେ ବ୍ରାଣ୍ଡ ନ୍ୟୁ ଗାଡ଼ି। ନ୍ୟୁ କାର୍ରେ ଯେଉଁ ୱାରେଣ୍ଟି ଅଛି, ଆପଣମାନେ ସେଇ ୱାରେଣ୍ଟି ମଧ୍ୟ ଆପଣମାନେ ପାଇପାରିବେ ଏବଂ ତା ସହିତ ମଧ୍ୟ ପାଇପାରିବେ ଟ୍ରୁ ଭ୍ୟାଲୁ ତରଫରୁ ୱାନ୍ ଇୟର୍ର ଏକ୍ସଟ୍ରା ୱାରେଣ୍ଟି, କାରଣ ଯେହେତୁ ଏଇ ଗାଡ଼ି ଗୁଡ଼ିକ ସବୁ ରହିଛି ମାରୁତି ସାର୍ଟିଫାଇଡ଼, କାରଣ ବ୍ରାଣ୍ଡ ନ୍ୟୁ ଗାଡ଼ି। ଗାଡ଼ି ଗୁଡ଼ିକ ରନିଂ ହେଇଛି ମାତ୍ର 105 କିଲୋମିଟର ଲେଖା। ତିନୋଟି ଯାକ ଗାଡ଼ି ମଧ୍ୟ ରନିଂ କରିଛି 105 କିଲୋମିଟର। ବ୍ରାଣ୍ଡ ନ୍ୟୁ ଗାଡ଼ି ପାଇଁ ଯଦି ଆପଣମାନେ ପ୍ଲାନିଂ କରୁଛନ୍ତି ଅଟୋମେଟିକ୍ରେ, ତ ଆପଣମାନେ ଆମର ଷ୍ଟୋର୍ ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଏବଂ ଗାଡ଼ି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଗାଡ଼ି ଗୁଡ଼ିକ କିଣି ନେଇଯାଆନ୍ତୁ। ଗାଡ଼ିର ପ୍ରାଇସିଂ ରହିଛି 7,40,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବେଟର୍ ହେବ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କଲେ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନେବା ସହିତ ଆପଣମାନେ ଫାଇନାଲ୍ ପ୍ରାଇସ୍ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଜାଣିପାରିବେ। ରିଫାଇନାନ୍ସ ମଧ୍ୟ ହେଇଯିବ। ଆପଣମାନେ ମାତ୍ର ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ ଆପଣମାନଙ୍କୁ 20%। ଆପଣମାନେ 20% ଡାଉନ୍ ପେମେଣ୍ଟ ଦେଇ ଏଇ ଗାଡ଼ି ଗୁଡ଼ିକ ମଧ୍ୟ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣମାନେ ଅଟୋମେଟିକ୍ରେ ଟପ୍ ମଡ଼େଲରେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି ଏବଂ ନୂଆ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଏହି ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କାରଣ ଗାଡ଼ି ଗୁଡ଼ିକର ରେଜିଷ୍ଟ୍ରେସନ୍ ରହିଛି 2023 ଅକ୍ଟୋବର, ତ ମାତ୍ର 3 ମାସର ଗାଡ଼ି। ତ ଆପଣମାନେ ଏଇ ଗାଡ଼ି ଗୁଡ଼ିକ ନେଲେ ବ୍ରାଣ୍ଡ ନ୍ୟୁ ଗାଡ଼ି କିଣିବେ। ତ ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କେବଳ ଆପଣମାନେ ଓନରସିପ୍ ଟ୍ରାନ୍ସଫର୍ କରିବେ ଏବଂ ଗାଡ଼ି ଗୁଡ଼ିକୁ ୟୁଜ୍ କରିବେ। କାରଣ ଏଇ ଗାଡ଼ି ଗୁଡ଼ିକ ଉପରେ ଆପଣମାନେ ପାଇପାରିବେ ପାଖାପାଖି 6 ମନ୍ଥର, 6 ଇୟର୍ର ୱାରେଣ୍ଟି ଏବଂ ଏକ୍ସଟ୍ରା ତିନିଟା ଫ୍ରି ସର୍ଭିସିଂ ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ମିଳିବ ଟ୍ରୁ ଭ୍ୟାଲୁ ତରଫରୁ। କାରଣ ଗାଡ଼ି ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଗୁଡ଼ିକର ସିଟ୍ରୁ ମଧ୍ୟ କଭର ରିମୁଭ୍ ହେଇନି, ଯେଉଁଗୁଡ଼ାକି ଆସେ manufacturing cover. Top end model automatic. ଯଦି ଆପଣମାନେ ୱାଗନର ଟପ୍ ମଡେଲ ଏବଂ ଅଟୋମେଟିକ୍ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କେବଳ ଆପଣମାନଙ୍କର ଓନର ସିରିଏଲ୍ ରହିବ ଟୁ, ଅଦରୱାଇଜ୍ ଆପଣମାନେ କିଣିପାରିବେ ନୂଆ ଗାଡ଼ି। ତ ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଗାଡ଼ି ଗୁଡ଼ିକ ପସନ୍ଦ ଆସେ, ତ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ଗାଡ଼ି ଗୁଡ଼ିକ କିଣିପାରିବେ। 20% ରହୁଛି ଡାଉନ୍ ପେମେଣ୍ଟ। ଆପଣମାନେ 20% down payment deposit କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ି ଗୁଡ଼ିକୁ କିଣିପାରିବେ। ପ୍ରାଇସିଂ ରହିଛି 7,40,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓରେ ଆପଣମାନଙ୍କର ମନପସନ୍ଦର ଗାଡ଼ି ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆମ ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ଆସିଯାଇପାରେ ଏବଂ ଆପଣଙ୍କୁ ଆପଣଙ୍କ ମନପସନ୍ଦ ଗାଡ଼ିର ନୋଟିଫିକେସନ୍ ମଧ୍ୟ ମିଳିଯିବ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଇଏ ତ ଥିଲା ତିନୋଟି ଯାକ 2023 ଅକ୍ଟୋବର ରେଜିଷ୍ଟ୍ରେସନର ୱାଗନର ZXI AGS, ଯେଉଁଟାକି ରହିଛି ଅଟୋ ଟ୍ରାନ୍ସମିସନରେ। ଯଦି ଆପଣମାନେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଦେଖା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଆମ ଷ୍ଟକ୍ରେ ରହିଛି ସିଲଭର କଲର୍ରେ ଗୋଟିଏ ଅଲ୍ଟୋ 800। ଗାଡ଼ିର ରେଜିଷ୍ଟ୍ରେସନ୍ ରହିଛି 2017 ଡିସେମ୍ବର। ଗାଡ଼ିଟି ସେକେଣ୍ଡ ଓନର ରହିଛି, ଅଲ୍ଟୋ 800 VXI। ଯଦି ଆପଣମାନେ ଗୋଟେ ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 60,000 କିଲୋମିଟର ଏବଂ ଏଇ ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ମଧ୍ୟ ରହିଛି 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, କାରଣ ଗାଡ଼ିଟି ମାରୁତି ସାର୍ଟିଫାଇଡ଼ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,30,000। ଏହି ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି, କାରଣ 2,30,000 ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଯେହେତୁ 2017 ଡିସେମ୍ବର ରେଜିଷ୍ଟ୍ରେସନ ହେଇଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 75 ହଜାର। ତ ଆପଣମାନେ 70,000ରୁ 75,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ି ଗୁଡ଼ିକୁ କିଣି ନେଇଯାଇପାରିବେ। ଏଇ ତ ଥିଲା 2017 ଡିସେମ୍ବରର ଅଲ୍ଟୋ 800 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2017 ରେଜିଷ୍ଟ୍ରେସନର ଗୋଟିଏ ସିଆଜ୍ ଜେଟା। ଗାଡ଼ିଟି ରହିଛି ପେଟ୍ରୋଲ ଭେରିଏଣ୍ଟରେ, ଫାଷ୍ଟ ଓନର। ଗାଡ଼ି ରନିଂ କରିଛି ମାତ୍ର 34,000 କିଲୋମିଟର। ଯଦି ଆପଣମାନେ କମ୍ ରନିଂରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣ ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଏଇ ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ତ ଗାଡ଼ିର ସ୍କ୍ରିନସଟ୍ ନେଇ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ପଠାଇଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଗାଡ଼ିର ପ୍ରାଇସିଂ ରହିଛି 5,95,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯେହେତୁ 2017 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 2 ଲକ୍ଷ ଟଙ୍କା। ଆପଣମାନେ 2 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ନାଇଁ ତ ଯଦି ଚାହିଁବେ ଆପଣମାନେ କ୍ୟାସ୍ ଏଇ ଗାଡ଼ିଟିକୁ ନେବା ପାଇଁ, ତ ଆପଣମାନେ ସେମ୍ ଡେରେ ମଧ୍ୟ ଏଇ ଗାଡ଼ିଟିକୁ ଡେଲିଭରି ନେଇପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମାତ୍ର 34,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନରରେ। ଏବଂ ଯଦି ଆମେ ଦେଖିବା ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର ଏବଂ ଟାୟାର କଣ୍ଡିସନ୍, ସବୁ କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମର ଷ୍ଟୋର ଭିଜିଟ୍ କଲେ, ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ିର ଆପଣମାନେ ବି ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଯଦି ଆପଣମାନେ ସିଆଜ୍ ପାଇଁ ପ୍ଲାନିଂ କରୁଛନ୍ତି ଏବଂ ପେଟ୍ରୋଲ ଭେରିଏଣ୍ଟରେ, ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତ ଆପଣମାନେ ମୋର ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗୋଟିଏ ପୁରୁଣା ଗାଡ଼ି ଅଛି ଏବଂ ତାକୁ ଆପଣ ଏକ୍ସଚେଞ୍ଜ କରି ତାଠାରୁ ଗୋଟିଏ ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆମ ପାଖରେ ଏକ୍ସଚେଞ୍ଜ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆପଣମାନେ ଆପଣଙ୍କର ପୁରୁଣା ଗାଡ଼ିକୁ ଏକ୍ସଚେଞ୍ଜ କରି ତାଠାରୁ ଟିକେ ନୂଆ ଗାଡ଼ି ନେଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ରିଫାଇନାନ୍ସ କରିବା ପାଇଁ, ଆମ ପାଖରେ ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ତା ସହିତ ଇନ୍ସୁରାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଆପଣମାନେ ଯଦି ଚାହିଁବେ ଇନ୍ସୁରାନ୍ସ ବି କରିପାରିବେ ଏବଂ ରିଫାଇନାନ୍ସ ମଧ୍ୟ କରିପାରିବେ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ି ରିଗାର୍ଡ଼ିଂ ଆପଣମାନେ ସବୁ ସର୍ଭିସ୍ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।